ତୁମ ନାମରେ ବେଦିବି, ଯାହା ଦାନ ଆଣିବି ତୁମକୁ ମୁଁ
ଦେବି।
ଆପଣ ବସ।
ଆଜ୍ଞା।
ଆପଣଙ୍କ ନାଁରେ ଯିବି, ଯାହା ଦାନ ମିଳିବ ମୁଁ ଆଣିକରି ଶୁଣି କରି ବୁଢ଼ା ବିକ୍ରମ ମୁଣ୍ଡ ହଲାଇଲେ, ସତ ଲୋକ ମିଛ ସତ କହୁଛୁ।
ତାହା ଆପଣଙ୍କୁ ଦେବି। ଇଲେ।
ପୁଅ ଏ ଟାଉଟର କଥା କି କହୁଅଛୁ
ଠକି ଦେବା ପାଇଁ ବୁଢ଼ୀ।
ଠକି କରି ପଳେଇ ମୋ ବୁଢ଼ୀ ଅଣ୍ଟି ପାରିଥିବ, ଯାହା ସର୍ଦ୍ଦାଟା ହବା କହିହେବ।
ମୋର ଭଣ୍ଡାରେ ନିଆ ଦବାର ଥୋଡ଼ି ଥୋନା ଫଟୋ।
ଶୁଣି ନାଗାର୍ଜୁନ ନିରୁପାୟ ବ୍ରାହ୍ମଣ କର ଗୋଳକୁ ଛୁଇଁଲା, ତୁମ ଗୋଳ ଛୁଇଁ କରୁଛି ସାକ୍ଷୀ ରହିଲ ସୂର୍ଯ୍ୟ ନାରାୟଣ, ତୁମ ଧନ ଯଦି ଗୌରବ
ହେଲା। ହେଲା। ନିୟମ। ଠକି କରି ନେବି। ହେବି।
ତୁମ ଧନ ଯଦି ନାରୀଙ୍କ ସହିତ ତୁମ ଧନ ଯଦି ସାତ ଜନ୍ମ ପର୍ଯ୍ୟନ୍ତ
ଠକି କରି ନେବି। ତର୍ପଣ କରିବି। ଠକି କରି ନେବି। ନର୍କରେ ପଡ଼ିବି। ରାମ ରାମ ହେ ଗରବ ଗଞ୍ଜନ ରାମ ଦେ।
ବୁଢା କହିଲେ, କି ଧନ ଲାଗି କେଡ଼େ ବଡ଼ ସତ୍ୟ କଲୁରେ, ମୁଁ ଆଜି ମଲେ କାଲି କି ମଢ।
ଆହା ବୁଢା।
ତୁ ଥିଲେ ଘର କରିବୁ।
ହଁ।
କିନ୍ତୁ ଯିବୁ ଯେ ଏ ବାଟ ଦେଇ ଆସୁ।
ଆଉ ପଳେଉନର ପୁଅ ଏପଟ ସେପଟ ବଇରା।
ନାଗାର୍ଜୁନ କହିଲେ, ବାପା, ପ୍ରଥମ ବିଶ୍ୱାସ କର।
ଆଜ୍ଞା।
ମୋର ଧନୁ ଅସ୍ତ୍ର ଶସ୍ତ୍ର ସବୁ ବନ୍ଧା ରହିଲା।
ତମ ପାଖରେ ବନ୍ଧା ରହିଲା।
ସିଏ ନୂଆ ରାଣୀ ଯେତିକି ଦବ, ମୁଁ ସାତ ସେତିକି ଦେବି।
ଆଚ୍ଛା, ନିୟମ ହେଲା।
ବୁଢା ହେଲେ ଆଉ କୁଆଡେ ଯିବ? ଅସ୍ତ୍ର ଶସ୍ତ୍ର ଥୋଇଲାଣି।
ନୋ, ପେଢିଟା ସିନା ନବ, ଚାବିଟା ତ ମୋ ପାଖରେ ଅଛି। ନୋ।
ତେଣୁକରି ବିଭୂତି ବୋଳି ହେଲା।
ଆଜ୍ଞା।
ଭାଇରେ।
ବ୍ରାହ୍ମଣ ରୂପ ହେଲା।
107 ବ୍ରାହ୍ମଣ ପଥର ଉପରେ ଯାଇ ଠିଆ ହେଲା।
ଆଠ ବ୍ରାହ୍ମଣ ତଳକୁ ହେଲା।
ଭାଇରେ।
ଓ।
ଚିହ୍ନ କରି ଜଣ ଜଣଙ୍କୁ ଛାଡୁଛନ୍ତି। ଯେତେ ରାଗରେ ଇଚ୍ଛାରେ ଯାଉଛି। ଅର୍ଜୁନ ପୁଅ ବୀର ପିଲାଟା। ଭାଇରେ। ଫୁଁ ଫୁଁ ନିଶ୍ୱାସ ଯାଉଛି, କଳ ଚିନ୍ତା କଲେ।
କଣ ଏଇଟା ଧାଇଁ ଧାଇଁ ଆସିକି ହଉଛି କୁଆଡେ?
ଇଏ କଣ ବ୍ରାହ୍ମଣର ତ ଚାଲିଚଳନ କିଛି ନାହିଁ।
ନାଇଁ, ଏଇଟା କୁଆଡେ ଧରିଦେଲେ?
ଇଏ କଣ ସିଂହ ଛୁଆ ଭଳି ହଉଛି? ୟାର ସିଂହାସନ ପଚାର ଛାଡ। କହିଲେ, ରୁହ ପୁଅ।
ହଁ, ର।
କୋଉ ସିଂହାସନର ଘର ପରିଚୟ ଦେଲେ ଭିତରକୁ ଯିବ। ନାଗାର୍ଜୁନ ଭାବିଲା, ପରିଚୟ ନଦେଲେ ତ ଛାଡ଼ିବ।
ଏଇଟା ପରିଚୟ ଦେବାକୁ ପଡୁଛି।
କହିଲେ, ମୋ ପରିଚୟ ଶୁଣିବ? ତାହେଲେ ଶୁଣ।
ହଁ।
ବାରୁଣା ଶାସନ ଅଟେ ମୋର ଘର।
ଶୁଣ ଜନେ।
ଅର୍ଜୁନ ପଣ୍ଡା ବଳି ମୋହର ପ୍ରିୟର।
ହରି ରାମ ହେ।
ସନ୍ଧ୍ୟାବଳୀ ବ୍ରାହ୍ମଣଙ୍କ
ଅଛି ମୁହିଁ ଭଜ ରାମ ହେ।
ସନ୍ଧ୍ୟାବଳୀ ଗର୍ଭ ଜନ୍ମ ହୋଇଅଛି ମୁହି।
ଶୁଣ ଜନେ।
ନାଗାର୍ଜୁନ ପଣ୍ଡା ବୋଲି ନାଟି
ଅଟଇ ଭଜ ରାମ ହେ। ଶୁଣ ଜନେ। ନବୀନ ସୁନ୍ଦର
ପଣ୍ଡା ଟାଇଟଲ କରୁଲେ।
ଆଜ୍ଞା।
ଭାଇ।
ହଁ।
ବାପା ଅର୍ଜୁନ ପଣ୍ଡା, ମା ସନ୍ଧ୍ୟାବଳୀ ପଣ୍ଡିଆଣୀ, ମୁଁ ନାଗାର୍ଜୁନ ପଣ୍ଡା।
ପଣ୍ଡା।
ବାରୁଣା ଶାସନ ମୋର ଘର। ପଣ୍ଡା ବ୍ରାହ୍ମଣ ବୋଲି ମନେ ଚିନ୍ତା କଲେ, ଚିହ୍ନ ନ କରି ନାଗାର୍ଜୁନକୁ ଭିତରେ ଛାଡ଼ି
ପଣ୍ଡା ଛାଡ଼ିଦେଲେ। ଆହା।
ପଦ୍ମିନୀ କାନ୍ଦି କାନ୍ଦି ଯେ ଦାନ ଦେଉଛି।
ପଣ୍ଡା ପିଲା ଯେ ଦେଖୁଛି।
ଭାଇରେ।
ହଁ ହଁ
ଇଏ 107 ବ୍ରାହ୍ମଣରେ ପ୍ରଥମ ବ୍ରାହ୍ମଣକୁ ଦାନ ଦେଇ କହୁଛି। ସେ ବ୍ରାହ୍ମଣ।
ଶୁଣ।
ସରିଲା ମୋ ସୁଖ ଶିରି, ପାପିଷ୍ଠ ହେଲା ଭୋଗରି, ଇଜ୍ଜତ ଗଲେ ସତେ ମୁଁ
ବଞ୍ଚିବି କିପରି ହେ? ଇଜ୍ଜତ ଗଲେ ମୋ ଥୋର ବଞ୍ଚିବି କିପରି?
ପାପିଷ୍ଠ କଳିଙ୍ଗ ସେନ ବୁଢ଼ା କାଳେ କଲା
ମନ।
ବଳେ ଆଣିଛି ଏଠାକୁ ପାପିଷ୍ଠ ରାଜନ।
ହେ ବଳେ ପାପିଷ୍ଠ ଏଠାକୁ ଆଣିଛି ବନ।
ସେ ବୁଢ଼ା କାଳେ କଳିଙ୍ଗ ସେନ ବିବାହ ହେବା ସାରା ଆଣିଛି ଏ ବ୍ରାହ୍ମଣ, ତେଣୁ କରି ମୁଁ ଦାନ ଦଉଛି। ଓଷା ବ୍ରତ ଜାଣେ
ନାହିଁ।
କେବଳ ଇଜ୍ଜତ
ରଖିବା ପାଇଁ ଆହେ ବ୍ରାହ୍ମଣ।
ଦାନ ସତେ ଦେଉଅଛି
ମୁହିଁ ଆହେ।
ଜଳ ତରଙ୍ଗରେ
ଘର।
ଜଳ ବୋଲି ହେ
ମୋର ପ୍ରିୟର ହେ ବିପ୍ର ବର।
ପଦ୍ମାବତୀ ଗର୍ଭଧାରୀ
ମୋର ହେ ବିପ୍ରବର।
ପଦ୍ମିନୀ ଅଟେ ମୋ ଧରି ଅଟନ୍ତି ବୀର
ନାମ। ନାଗାର୍ଜୁନ ହେ ବିପ୍ର ବର।
କାନ୍ଦି କାନ୍ଦି ମୁଁ ଦେଉଛି
ଦାନ ଆହେ ବ୍ରାହ୍ମଣ। ଆଜ୍ଞା।
ନାଗାର୍ଜୁନ ବ୍ରାହ୍ମଣ ରୂପରେ ଦେଖିଲା ଇଏ ଯେ ପଦ୍ମିନୀ।
ଆଜ୍ଞା, ଚିହ୍ନି ପକେଇଲେ।
ଚିହ୍ନିଲା ପରେ ମଧ୍ୟ ମୁଁ ସହଜରେ ପରିଚୟ ଦେବିନି। କାହିଁକି ନା କଳିଙ୍ଗ ସେନ ଦୋଷ କରିଛି ନା ପଦ୍ମିନୀ ଦୋଷ କରିଛି?
ମୁଁ କଣ ଭାବିବି?
ଝିଅ ପିଲା ଯିବା ସମୟରେ ଯଦି ହସିବ ଖାସିବ, ତାହେଲେ ଜଣେ ବୃଦ୍ଧ ହେଲେ ମଧ୍ୟ ବଳପୂର୍ବକ ଅତ୍ୟାଚାର କଲେ ସେ ପୁରୁଷକୁ ଦୋଷ ନାହିଁ।
ହଁ ହଁ ନାହିଁ।
ଇଏ ଝିଅ ପିଲା ମୁଣ୍ଡ ପୋତି ନ ଦେଇ ବାଟରେ ହସିଲା ଖସିଲା କାହିଁକି? ଇଏ ତ ସୁନ୍ଦରୀ।
ହଁ, ଚିନ୍ତା କରୁଛି ନାଗାର୍ଜୁନ।
ନାଗାର୍ଜୁନ ନିକଟେ ପ୍ରବେଶ ହେଲା, ତଥାପି ପଦ୍ମିନୀ ଚିହ୍ନି ନ ପାରିଲା। ଦାନ ଗ୍ରହଣ କର ବ୍ରହ୍ମ। ନାଗାର୍ଜୁନ କହିଲେ, କାନ୍ଦି କାନ୍ଦି ଦାନ ଦେଲେ ମୁଁ ଗ୍ରହଣ କରିବାର ନାହିଁ।
ଦାନ ଗ୍ରହଣ କରିବି ନାହିଁ।
ଯଦି ଦାନ ଦେବ, ହସି ହସି ଦାନ ଦିଅ।
ହଁ ହଁ
ସେ ଦାନ ନେଲେ ପରେ ସକୁଟୁମ୍ବ ଆନନ୍ଦରେ ଖାଇବେ।
ଆଜ୍ଞା, ତମେ କାନ୍ଦୁଥିବ, ଦାନ ଦଉଥିବ, ଆମେ ନେଲେ କିଛି କାର୍ଯ୍ୟ ଦବନି।
ଯଦି କାହିଁକି କାନ୍ଦୁଛ, ସତ କଥା ଯଦି କହିବ, ତାହେଲେ କାନ୍ଦି କାନ୍ଦି ଦାନ ଦେଲେ ଗ୍ରହଣ କରିବି। ଭାଇ, ପତ୍ନୀର ଯେତିକି ଲୁହ ବହୁଥିଲା, ଠିକ ସେତିକି ଲୁହ ବହିବ।
ଆଜି ପର୍ଯ୍ୟନ୍ତ କେହି ଜଣେ
କାହିଁକି ବ୍ରାହ୍ମଣ ଦାନ ଦେଲେ କାହିଁକି କାନ୍ଦୁଛୁ ବୋଲି କିଏ ପଚାରିଲେ?
କେହି ପଚାରିଲେ ନାହିଁ।
କହିଲେ, ତାହେଲେ ଶୁଣ। ଶୁଣ ଶୁଣ, କାନ୍ଦିବା କାରଣ, ପଦ୍ମିନୀ ବୋଲି ଅଟେ ମୋ
ନାମ।
ଆଣିଛି କଳିଙ୍ଗ ରାଜନ, କାନ୍ଦି କାନ୍ଦି ଦେଉଅଛି ଦାନ।
କାନ୍ଦି ମୁଇଁ ଦେଉ ଅଛି ଦାନ।
ବଡ଼ ବୁଢ଼ା ପାପି ଯାହା
କରିଲା,
ରଖିଲା,
କଲା,
ଦେଲା,
ମତେ ସେ କେତେ କନ୍ଦାଇଲା।
ପୂର୍ବ କାଳୀ ଆଜି ମତେ କେତେ କନ୍ଦେଇଲାଣି ହେ ବ୍ରାହ୍ମଣ।
ଆହା, କହିବାକୁ ନାହିଁ।
ଜଳ ତରଙ୍ଗରେ ମୋର
ଘର,
ଜଳ ମୋର
ଘର,
ପଦ୍ମାବତୀ ରାଣୀ ହେ ଗର୍ଭଧାରୀ ପଦ୍ମିନୀ ହେ ନାମ
ମୋର, ମୋର,
ମୋର ଭାଇ ବୀର ନାଗାର୍ଜୁନ
ଜୁନ,
ଜନ ବ୍ରାହ୍ମଣ କର
ଗ୍ରହଣ।
ଶୁଣିଲ ମୋର କାନ୍ଦିବା ଲୁହ ପୋଛି ଦେଲା
କାରଣ, ନାଗାର୍ଜୁନ,
ତୋର ଭାଇ ଚୂର ହେଲା, ନ ମରି କାହିଁକି
ବଞ୍ଚିଲା,
ବିପତ୍ତି କାଳେ ସାହାଯ୍ୟ କାହିଁକି ତୋର ଭାଇ କି ସତେ
ନ କଲା, ମଲା,
ପଦ୍ମିନୀ ବାହୁଡ଼ି
ପଡ଼ିଲା,
କଥା କହିଲ ବୋଲି ସହିଲା
ପାରିଲା,
ଭାଇ ମରିବା କଥାଟି କହିଲା
କହିଲା,
ପଦ୍ମିନୀ ମୁଣ୍ଡ ପଡ଼ି
ଥିଲା,
ଲକ୍ଷଣୀ ଯାହା
କଲି,
ଅଯିବା ଫଳ ମୁହିଁ
ଭୋଗିଲି,
ମାତା ଭାଇ
ପୋଛି ଦେଲା।
ବ୍ରାହ୍ମଣ ମୁହିଁ ମୁହେ ଭାଇ
ନାଗାର୍ଜୁନ।
ହସ୍ତ ଧରିଲା ସେ କାଳେ ଯାଇ ନାଗାର୍ଜୁନ। ପଦ୍ମିନୀର ହସ୍ତ ଧରି ଗୋଟା ଘରେ
ବସିଗଲା।
ସତ ଗଣ୍ଠୁଳି ସୁବର୍ଣ୍ଣ ଗଳରେ
ବାନ୍ଧିଲା।
ହାତ ଗଣ୍ଠୁଳି ସୁବର୍ଣ୍ଣ ଧରି ନାଗାର୍ଜୁନ।
ଅର୍ଜୁନ।
ପରି ନାଗାର୍ଜୁନ କରିଲା
ଗଗନ।
ଭାଇ ବୋଲି ପଦ୍ମିନୀ ଉତ୍ତରେ ରହି
କଲା।
ମୋ ଲାଗି କାହିଁକି ତୁମ୍ଭେ ମରିବ
ବୋଇଲା।
ଏ କଥା ଯଦି ଜାଣିବ ପାପୀ କଳିଙ୍ଗ
ସେନ।
ଚତୁର୍ଦିଗେ ଜଗିଛନ୍ତି ତାର ସକଳ
ସୈନ୍ୟ।
ଫେରିଯାଅ, ଫେରିଯାଅ ହେ ବଳ ଭାଇ
ମୋର।
ଗଲେ ପଛେ ଯାଉ ଆଜି ଜୀବନ
ମୋହର।
ତୁମେ ବଞ୍ଚିଥିଲେ ମାର ଦୁଃଖକୁ ବୁଝିବ।
ଯିବା।
ତୁମେ ଥିଲେ ପ୍ରଜାବନ୍ତ ଭଲ ମନ୍ଦ ଯେ ବୁଝିବ।
ଯିବା।
ଭଉଣୀ ମଲା ବୋଲି ହେ ମନରେ ଭାବିବ। ହାଣ୍ଡିକି ସୁଧ ଘର ଯାଇ
କରିବା।
ଶୁଣିଲା ଗୁଣ
ସହି ନ ପାରିଲା।
ସେମାନେ ଠାକୁର
ପିଲା ନୁହେଁ। ରାମ ରାମ ଘନଶ୍ୟାମ ହେ ଆରତ ଭଞ୍ଜନ ରାମ।
ଛାଡ଼ିଲା ବୀର ରାଜା ହତକୁ ଧରିଲା।
ଆରେ କଣ ମୁଁ ଲେଡିସ୍ ପାର୍ଟ କରୁଛି ନା ଡ୍ୟାନ୍ସ ମାରିବାକୁ ଆଇଛି ନା ଭୋଟ ମାରିବାକୁ? କି ବେମାର ରଖିଛ କି? କଣ ବାବୁ ହସି ଦଉଛ? ତମେ ରସଗୋଲା ଖାଇଲା ଭଳିଆ ମତେ କଣ ଲାଗୁଛି ଜାଣିଛ?